ଗୋଦାବରୀଶ କ'ଣ ଏହାକୁ ଲକ୍ଷ୍ୟକରି କହିଥିଲେ? ଉଠ କଙ୍କାଳ, ଜାଗ ଦୁର୍ବଳ, ଛିଡ଼ୁ ଶୃଙ୍ଖଳ, ଏଇ କଥା କ'ଣ ସିଏ ଏଇଟାକୁ ଉପଲକ୍ଷ୍ୟ କରି କହିଥିଲେ? ଏକଦମ କଡ଼ା ଚାକିରିଆ ଭଳିଆ ସେମାନେ କଲେ। ମାନବୀୟ ଦୃଷ୍ଟିକୋଣ ସେମାନଙ୍କର ଆଦୌ ନଥିଲା। 100ରୁ 0 ନମ୍ବର ପାଇବେ। ସାହାଯ୍ୟ କରିବା ପାଇଁ ଆପଣ ଅଛନ୍ତି ନା ମୁହଁ ମୋଡ଼ିଦେବା ପାଇଁ ଅଛନ୍ତି? ଯଦି ପ୍ରଥମ ଦିନ ସେମାନେ ଯେଉଁ କୁକର୍ମ କରିଥିଲେ, ଯଦି ସରକାର କାର୍ଯ୍ୟାନୁଷ୍ଠାନ କରିଥାନ୍ତେ, ତ୍ୱରିତ ପଦକ୍ଷେପ ନେଇଥାନ୍ତେ, ତାହେଲେ ଦ୍ୱିତୀୟ ଦିନ ଯେଉଁ ପ୍ରକାରର ଅମାନବୀୟ କାଣ୍ଡ ଘଟିଲା ତାହା ହେଇନଥାନ୍ତା। ସତେ ଯେମିତି ଦୟା କରୁଛନ୍ତି, ବହୁତ ବଡ଼ ଦୟା କରୁଛନ୍ତି, ସତେ ଯେମିତି ସେମାନେ ନିଜ ଟଙ୍କା ନେଇକି ଦଉଛନ୍ତି, ସତେ ଯେମିତି କୌଣସି ଗୋଟେ ସରକାରୀ କଲ୍ୟାଣକର କାର୍ଯ୍ୟକ୍ରମର ଗୋଟେ ବଡ଼ ହିତାଧିକାରୀ ସିଏ ଏବଂ ତାଙ୍କୁ ନେଇକି ସରକାରଙ୍କ ତରଫରୁ ପଇସା ଦଉଛନ୍ତି। ସେମାନେ ସେଲିବ୍ରେଟ କଲା ଭଳିଆ, ଗୋଟେ ଚେକ୍ ଦେଲା ଭଳିଆ ସେମାନେ ଦଉଛନ୍ତି। ନମସ୍କାର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରର ପାଟନା ଥାନା ଅନ୍ତର୍ଗତ ମଲ୍ଲିପଶିର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଯେଉଁ ପ୍ରକାରର ଅଭାବନୀୟ ଘଟଣା ଘଟିଲା, ଯେଉଁ ପ୍ରକାରର ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିଲେ, ଏପଟେ ମଧୁବାବୁ ଜୟନ୍ତୀ ଧୁମଧାମରେ ରାଜ୍ୟ ପାଳନ କରୁଛି, ତାକୁ ସ୍ୱାଭିମାନ ଦିବସ ବୋଲି କୁହାଯାଉଛି। ଜଗନ୍ନାଥଙ୍କ ପରେ, ମହାପ୍ରଭୁଙ୍କ ପରେ ମଧୁବାବୁଙ୍କୁ ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ପ୍ରତୀକ ବୋଲି କୁହାଯାଉଛି। ସେଇଦିନ ଏମିତି ଏକ ଅଭାବନୀୟ ଘଟଣା ଘଟୁଛି, ଯାହା ଶୁଣିଲେ ଦେଖିଲେ ମୁଣ୍ଡ ତଳକୁ ନଇଁ ଯାଉଛି। ଗତକାଲି ବ୍ୟାଙ୍କର ଅଧିକାରୀମାନେ ଡିଆନାଳି ଗାଁକୁ ଯାଇ ଭଉଣୀ କାଲା ମୁଣ୍ଡାଙ୍କ ଭାଇ ଜିତୁ ମୁଣ୍ଡାକୁ ଭଉଣୀଙ୍କ ଜମା ଖାତାରେ ଗଚ୍ଛିତ ଟଙ୍କା ଦେଇଦେଲେ, 19,300 ଟଙ୍କା। ସେମାନେ ତାଙ୍କ କାମ ସାରିଦେଲେ। ରେଡ଼କ୍ରସରୁ କିଛି ଟଙ୍କା ମିଳିଲା, 30,000। ଜଣେ ବଦାନ୍ୟ ବିଧାୟକ କିଛି ଟଙ୍କା ଦେଇଦେଲେ, ସେମାନେ ମଧ୍ୟ ତାଙ୍କ କାମ ସାରିଦେଲେ। ଯେହେତୁ ଏଇ ଘଟଣାଟି ସାରା ବିଶ୍ୱରେ ଚହଳ ପକେଇଲା, ଇଣ୍ଟରନେଟ୍ କିଛି ଘଣ୍ଟା ପାଇଁ ଚଳଚଞ୍ଚଳ ହେଇ ଉଠିଲା, ସାମାଜିକ ଗଣମାଧ୍ୟମରେ ଯାଛାତା ଲେଖାଲେଖି ଲୋକେ କଲେ, ସମବେଦନା ପ୍ରକଟ କଲେ। ଗତକାଲି ଏହାକୁ ନେଇ ଆଉ ବହୁତ ବେଶୀ ବିଚଳିତ ହେବାର ନଥାନ୍ତା, ଯେହେତୁ କିଛି ଦିନ ଧରି ନିଶ୍ଚୟ ସହାୟତାର ହାତ ବଢ଼େଇବେ, କିଛି ପଇସା ପରିବାର ପାଇବେ, କିଛି କରିବାର ନଥିଲା। କିନ୍ତୁ ଏମିତି କିଛି ହେଇଛି। ଗତକାଲିର ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ପୂର୍ବ ଦିନ ପରେ ଗତକାଲି ସରକାର ପୁରା 24 ଘଣ୍ଟା ସମୟ ପାଇଲେ ଏଇ ଅପବାଦକୁ ନ ମୁଣ୍ଡେଇ ତାକୁ ଲିଭେଇବା ପାଇଁ, ପୋଛିଦେବା ପାଇଁ, କିନ୍ତୁ କିଛି କଲେ ନାହିଁ। ମନ୍ତ୍ରୀ ମହୋଦୟ ଦୁଇଟି ଶବ୍ଦ କହିଲେ, ହୃଦୟ ବିଦାରକ ଏବଂ ଅମାନବୀୟ। ଯଦି ହୃଦୟ ବିଦାରକ, ଅମାନବୀୟ ବୋଲି କହିଲେ, ତାହେଲେ ଦ୍ୱିତୀୟ ଥର ପାଇଁ ପୁଣି ଅମାନବୀୟ କାର୍ଯ୍ୟ କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ରୋକିଲେ ନାହିଁ କାହିଁକି? ଦ୍ୱିତୀୟ ଥର ପୁଣି ଥରେ ସେମାନେ ସାହସ କଲେ। ପ୍ରଥମ ଥର ଯାହା କଲେ ସେମାନେ ଏକଦମ କଡ଼ା ଚାକିରିଆ ଭଳିଆ ସେମାନେ କଲେ। ମାନବୀୟ ଦୃଷ୍ଟିକୋଣ ସେମାନଙ୍କର ଆଦୌ ନଥିଲା। 100ରୁ 0 ନମ୍ବର ପାଇବେ। କିନ୍ତୁ ହୁଏତ ସେମାନେ ଦାବି କରିପାରନ୍ତି, ଆମେ କେମିତି ଜାଣିବୁ ଏମିତି ଗୋଟିଏ କାଣ୍ଡ ହେଇଯିବ ବୋଲି? ଆମେ କେମିତି ଜାଣିବୁ ମୃତ୍ୟୁ ହେଇଯାଇଛି ବୋଲି? ଡେଥ୍ ସାର୍ଟିଫିକେଟ୍ କଥା ଉଠିବ, ଲିଗାଲ ହେୟାର କଥା ଉଠିବ, ଏସବୁ କଥା। ତାଙ୍କୁ ହୁଏତ ଆମେ ପ୍ରଶ୍ନ ପଚାରିବା, ମାଳ ମାଳ ପ୍ରଶ୍ନ ଉଠିବ ଯେ ସାହାଯ୍ୟ କରିବା ପାଇଁ ଆପଣ ଅଛନ୍ତି ନା ମୁହଁ ମୋଡ଼ିଦେବା ପାଇଁ ଅଛନ୍ତି? ବ୍ୟାଙ୍କ କର୍ତ୍ତୃପକ୍ଷ ଚାହିଁଲେ ଗୋଟିଏ ଦିନରେ ସାହାଯ୍ୟ କରିକି ଟଙ୍କା ଦେଇପାରିଥାନ୍ତେ, ତାହା କଲେ ନାହିଁ। ତଥାପି ଆମେ ସେ ଦିଗକୁ ଯାଉନାହୁଁ। କିନ୍ତୁ ଗତକାଲି ଯାହା ହେଲା, ସରକାରଙ୍କ ତରଫରୁ ମନ୍ତ୍ରୀ ମହୋଦୟ ଟିଭି ସାମ୍ନାକୁ ଆସିକି ଦୁଇଟି ସୁନ୍ଦର ଶବ୍ଦ କହିଦେଲେ ଏବଂ ତାଙ୍କର କାମ ସାରିଦେଲେ। ପ୍ରଥମ ଦିନ ଯେହେତୁ ସେମାନେ ଭୁଲ କରିଥିଲେ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ତାଗିଦ କଲେ ନାହିଁ କାହିଁକି? ପ୍ରଥମ ଦିନ ଯେହେତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଅତ୍ୟନ୍ତ ନିର୍ଦ୍ଦୟ ହେଇଯାଇଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ କାହିଁକି?
ଯଦି ପ୍ରଥମ ଦିନ ସେମାନେ ଯେଉଁ କୁକର୍ମ କରିଥିଲେ, ଯଦି ସରକାର କାର୍ଯ୍ୟାନୁଷ୍ଠାନ କରିଥାନ୍ତେ, ତ୍ୱରିତ ପଦକ୍ଷେପ ନେଇଥାନ୍ତେ, ତାହେଲେ ଦ୍ୱିତୀୟ ଦିନ ଯେଉଁ ପ୍ରକାରର ଅମାନବୀୟ କାଣ୍ଡ ଘଟିଲା ତାହା ହେଇନଥାନ୍ତା। ଆପଣମାନେ କହିପାରନ୍ତି, ଦ୍ୱିତୀୟ ଦିନ ଏମିତି କ'ଣ ଅମାନବୀୟ କାଣ୍ଡ ଘଟିଲା? ସେଇ ଫଟୋଟିକୁ ଦେଖିଲେ ଆପଣମାନେ ଜାଣିପାରିବେ। ବ୍ୟାଙ୍କ କର୍ତ୍ତୃପକ୍ଷ, ଏଇ ଦେଖନ୍ତୁ, ଏଇ ଫଟୋ ଗୁଡ଼ିକୁ ଦେଖନ୍ତୁ। ସେଇ ଯେଉଁ ଶେଷରେ ହ୍ୱାଟ୍ସଆପ୍ ଇମେଜ ଲେଖା ହେଇଛି, ସେଇ ଫଟୋକୁ ଦେଖାନ୍ତୁ। ସେଇ ଶେଷରେ ଯେଉଁ ଫଟୋଟି ଅଛି, ସେଇଟାକୁ ଚଲାନ୍ତୁ। ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନେ ଜିତୁ ମୁଣ୍ଡାଙ୍କ ଘରକୁ ଯାଇକି ତିନି ଜଣ ବ୍ୟାଙ୍କ ଅଧିକାରୀ ସତେ ଯେମିତି ଦୟା କରୁଛନ୍ତି, ବହୁତ ବଡ଼ ଦୟା କରୁଛନ୍ତି, ସତେ ଯେମିତି ସେମାନେ ନିଜ ଟଙ୍କା ନେଇକି ଦଉଛନ୍ତି, ସତେ ଯେମିତି କୌଣସି ଗୋଟେ ସରକାରୀ କଲ୍ୟାଣକର କାର୍ଯ୍ୟକ୍ରମର ଗୋଟେ ବଡ଼ ହିତାଧିକାରୀ ସିଏ ଏବଂ ତାଙ୍କୁ ନେଇକି ସରକାରଙ୍କ ତରଫରୁ ପଇସା ଦଉଛନ୍ତି। ସେମାନେ ସେଲିବ୍ରେଟ କଲା ଭଳିଆ, ଗୋଟେ ଚେକ୍ ଦେଲା ଭଳିଆ ସେମାନେ ଦଉଛନ୍ତି। ତାଙ୍କ ମୁଖମଣ୍ଡଳର ଅଙ୍ଗଭଙ୍ଗୀକୁ ଆପଣ ଦେଖନ୍ତୁ, ସେମାନେ ଯେଉଁ ପ୍ରକାର କରୁଛନ୍ତି ତାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏଜ୍ if celebrate କରୁଛନ୍ତି। ଏଇଟା ଆହୁରି ଅଧିକ ଯାହାକୁ ଦର୍ଦନାକ ବୋଲି କୁହାଯାଏ, ଯାହାକୁ ଅମାନବୀୟ ବୋଲି କୁହାଯାଏ, ଯାହାକୁ ହୃଦୟ ବିଦାରକ ବୋଲି କୁହାଯାଏ। ଶେଷରେ ଗୋଟିଏ କଥା କହିବି, ଗୋଦାବରୀଶ କ'ଣ ଏହାକୁ ଲକ୍ଷ୍ୟ କରି କହିଥିଲେ, ଉଠ କଙ୍କାଳ, ଜାଗ ଦୁର୍ବଳ, ଛିଡ଼ୁ ଶୃଙ୍ଖଳ? ଏଇ କଥା କ'ଣ ସିଏ ଏଇଟାକୁ ଉପଲକ୍ଷ୍ୟ କରି କହିଥିଲେ? ଏତେ ବର୍ଷ ପରେ କଙ୍କାଳ କ'ଣ ଏମିତି ଉଠିବାର ଥିଲା?